ବିଜେପୁର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. ଆମେ ଲଗାତାର ଆଲୋଚନା କରୁଛେ ଏବଂ ଦିନ ତମାମ ହେମନ୍ତ ଯେମିତି ସୂଚନା ଦେଉଛେ ଦର୍ଶକଙ୍କୁ ଯେ ଯେଉଁ ସ୍ଥିତିରେ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ତାରାପ୍ରସାଦ ବାହିନୀପତି କହିଲେ ଯେ କଂଗ୍ରେସ ଟଙ୍କା ଖର୍ଚ୍ଚ କରିନାହିଁ, ପଇସା ଖର୍ଚ୍ଚ କରିନାହିଁ। ଅର୍ଥାତ୍ ବର୍ତ୍ତମାନ ଯେମିତି ମାନେ ଗୋଟିଏ କଥା ପ୍ରତୀୟମାନ ହେଲା ଭଳି ଲାଗୁଛି ଯେ ଯେମିତି ନିର୍ବାଚନଟା ପଇସା ଦ୍ୱାରା ହିଁ ଜିତି ହୁଏ ବା ଅର୍ଥବଳ ଦ୍ୱାରା ଜିତି ହୁଏ, ଏ ପ୍ରକାର ସେ ଇଙ୍ଗିତ ଦେବାକୁ ଚାହିଁଛନ୍ତି। ପରୋକ୍ଷରେ କଂଗ୍ରେସର ସ୍ଥିତି ଭଲ ନାହିଁ ମଧ୍ୟ ସେ ସୂଚନା ଦେଇଛନ୍ତି। ଦ୍ୱିତୀୟରେ ଯେଉଁ ପୋଲିଂ ପରସେଣ୍ଟେଜ ଯାହା ବିଜେପୁରରେ ବର୍ତ୍ତମାନ 3ଟା ଦିନ 3ଟା ସୁଦ୍ଧା 56.05% ପୋଲିଂ ପରସେଣ୍ଟେଜ ରହିଛି, ଯାହା ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ମଧ୍ୟ ସୂଚନା ଦେଉଥିଲେ। ସେଇ ଆଧାରରେ ଦେଖିବା ବିଜେଡି ଖୁବ୍ ଆଶାବାଦୀ ରହିଛି ଯେ ଅଧିକ ମାନେ ଯେତେ ଭୋଟିଂ ହେବ, ଯେତେ ସଂଖ୍ୟକ ଲୋକ ମତାଧିକାର ସାବ୍ୟସ୍ତ କରିବେ, ସେତେ ଭଲ ବିଜେଡି ଫରରେ ଭୋଟ ଯାଇପାରେ। ଅର୍ଥାତ୍ ସେଇ ପ୍ରସଙ୍ଗ ମଧ୍ୟ ଆସିପାରେ ଯାହାକି ଗତ ନିର୍ବାଚନ ସମୟରେ ଆପଣ ଦେଖିଥିବେ ଆସିଥିବା ଆମେ ମାନେ ଆଲୋଚନା କରିଥିଲେ ଯେ କଂଗ୍ରେସ ଭୋଟଟି ସ୍ପ୍ଲିଟ୍ ହେଇକି କୁଆଡ଼େ ଯାଉଛି। ତେଣୁ ଏ ପ୍ରକାର ପ୍ରସଙ୍ଗ ନିଶ୍ଚିତ ଭାବରେ ସ୍ଥାନିତ ପାଇବ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ଯାହା କହିଛନ୍ତି ତା ଦୁଇଟି ଜିନିଷ ସୂଚନା ଦେଉଛି। ଯେଉଁଭଳି ଭାବରେ କଂଗ୍ରେସର ଡିଭାଇଡେଡ୍ କ୍ୟାମ୍ପ, ଯେଉଁଭଳି ତାଙ୍କ ଭିତରେ କଂଗ୍ରେସ ଭିତରେ ଫାଟର ସୂଚନା ଦେଉଛି, ସେଇଭଳି ଭାବରେ ଭୋଟ ସ୍ପ୍ଲିଟ୍, ଯେଉଁଭଳି ଭାବରେ କଂଗ୍ରେସ ବ୍ୟାକଫୁଟ୍ରେ ରହିଛି, ଅର୍ଥାତ୍ ସେ ପୁରା ସମ୍ପୂର୍ଣ୍ଣ ଭାବେ ନିରାଶ ହେଉଛି, ତାହା ସୂଚନା ଦେଉଛି। ଅପରପକ୍ଷେ ଯେଉଁଭଳି ଭାବରେ ବିଜେପିର କିଛି ତ ଏପର୍ଯ୍ୟନ୍ତ ରିଆକ୍ସନ୍ ଆସିନି, କିନ୍ତୁ ସେମାନେ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆହୁରି କିଛି ଘଣ୍ଟା ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ଭୋଟିଂ ରହିଛି, ଆଉ ଭୋଟିଂ ପରସେଣ୍ଟେଜ ଯଦି ଦେଖିବା ବର୍ତ୍ତମାନ 56% ଯାହା ଆସୁଛି ଇଲେକ୍ସନ କମିଶନଙ୍କର ସିଇଓ ଯାହା ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି, ସେଭଳି ଭାବରେ ଯାହା ଭୋଟିଂ ଟ୍ରେଣ୍ଡ ରହିଛି, ଯେଉଁ ଗତ ଦେଢ଼ ବର୍ଷରେ ଯେଉଁ ତିନି ତିନି ଥର ନିର୍ବାଚନ ହୋଇଛି, ଶେଷ ସମୟରେ ଅର୍ଥାତ୍ ଅପରାହ୍ନ 4ଟାରୁ 6ଟା ଭିତରେ ମ୍ୟାସିଭ୍ ପୋଲିଂ ହୋଇଥାଏ। ସେହି ସମୟରେ ଯେଉଁଭଳି ଭାବରେ ଗୃହିଣୀମାନେ ଆସନ୍ତି, ଅଲଗା ଲୋକମାନେ ଆସନ୍ତି, ଯଦିଓ ଆଜି ଯେଉଁ ଛୁଟି ଦିନ ରହିଛି, ଅର୍ଥାତ୍ ଭୋଟିଂ ପରସେଣ୍ଟ ମୋର ଯାହା ଅନୁମାନ ହେଉଛି 75ରୁ 80% ହୋଇପାରେ। ସେଭଳି ଭାବରେ ଆଉ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଶୃଙ୍ଖଳାଗତ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ଆମେ ଯେଉଁଭଳି ଭାବରେ ରିଟର୍ଣ୍ଣିଂ ଅଫିସରଙ୍କର ରିଆକ୍ସନ୍ ନେଉଥିଲୁ, ତାଙ୍କର ମଧ୍ୟ କହିବା କଥା ହେଉଛି ଯେ ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସେଭଳି ଭାବରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ଅବଜର୍ଭର ସମସ୍ତେ ସେମାନେ ମଧ୍ୟ ରହିଛନ୍ତି। କିନ୍ତୁ ଆମେ ଯଦି ପ୍ରସଙ୍ଗକୁ ଦେଖିବା, ବିଜେପୁର ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍, ଯେଉଁଭଳି ଭାବରେ ତିନି ତିନି ଥର ସେଠି ନିର୍ବାଚନ ହୋଇଛି, ଉପନିର୍ବାଚନ ଦେଢ଼ ବର୍ଷରେ ତିନି ତିନି ଥର ହେଉଛି।
ଦେଢ଼ ବର୍ଷରେ ତିନି ତିନି
ତେବେ ମୃଣାଳ ଦେଖନ୍ତୁ, ବର୍ତ୍ତମାନ ସେଠାରେ ଯେଉଁଭଳି ଭାବରେ ସୁବଳ ସାହୁଙ୍କ ସମୟରେ ଯେଉଁଟା କଂଗ୍ରେସର ଦୁର୍ଗ କୁହାଯାଉଥିଲା, ବର୍ତ୍ତମାନ ସେୟା ବିଜେଡିର ଦୁର୍ଗ ହୋଇଛି ଆଉ ସେଠାରେ ବିକାଶ ତ୍ୱରାନ୍ୱିତ ହୋଇଛି।
ସେଇଠି ଗୋଟିଏ କଥା ମଧ୍ୟ ଚର୍ଚ୍ଚାକୁ ଆସିପାରେ ଯେ ଟାକ୍ଟିକାଲି ବିଜେଡି ନିଜର ଯେଉଁ ଗଡ଼ କଥା ଆପଣ କହୁଛନ୍ତି, କଂଗ୍ରେସ ଯେଉଁଠି ସୁବଳ ସାହୁ ରହିଥିଲେ, ଲଗାତାର ଭାବରେ ସେଠୁ ଜିତି ଆସୁଥିଲେ, ସେଠି କିଭଳି ଭାବରେ ଟାକ୍ଟିକାଲି ଏବଂ ସେଭଳି ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଲା, ସେଭଳି ଅପରଚ୍ୟୁନିଟି ମଧ୍ୟ ସୃଷ୍ଟି ହେଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରାଜନୀତିରେ ଆସୁଛି ଯେତେବେଳେ ଅପରଚ୍ୟୁନିଟିକୁ ଆପଣ ୟୁଟିଲାଇଜ୍ କରିପାରିବେ, ଯାହାଦ୍ୱାରା କିଛି ରେଜଲ୍ଟ ମଧ୍ୟ ମିଳିପାରିବ, ଫଳାଫଳ ଆପଣଙ୍କ ସପକ୍ଷରେ ଯିବ ଏବଂ ତାକୁ ଏନକ୍ୟାଶ କରିବାରେ ବିଜେଡି ଯଥେଷ୍ଟ ଆଗରେ ରହିଲା ଏବଂ ସେଇଥିପାଇଁ ରୀତା ସାହୁ ସେତେବେଳେ ଜିତିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗେମ୍ ଚେଞ୍ଜର ହିସାବରେ ସେଠୁ ନବୀନ ପଟ୍ଟନାୟକ ମଧ୍ୟ ଦଳର ବିଜେଡି ସୁପ୍ରିମୋ ସେଠୁ ନିର୍ବାଚନ ମଇଦାନକୁ ଓହ୍ଲାଇଲେ। ତେଣୁ ଅନେକ କିଛି ଘଟଣା ତା ପଛକୁ ଘଟିଛି ଏବଂ ସେଇଥିପାଇଁ ବିଜେଡି ଖୁବ୍ ଆଶାବାଦୀ ଯେ ଅଧିକ ମାର୍ଜିନରେ ବିଜେଡି ଏଥର ଜିତିବ ଏବଂ ମାର୍ଜିନକୁ ହିଁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ମାର୍ଜିନ୍ ତ ରହିଛି, କିନ୍ତୁ ସବୁଠାରୁ ବେନିଫିଟ୍ ହୋଇଛି ବା ସବୁଠାରୁ ଅଧିକ ଫାଇଦା ପାଇଛନ୍ତି ବିଜେପୁରର ଭୋଟର। ତିନିଟି ଯେଉଁ ବ୍ଲକ ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀର, ଗାଇସିଲଟ ସବୁଠାରୁ ପଛୁଆ, ବିଜେପୁର, ତାପରେ ବରପାଲି। ତ ଗାଇସିଲଟ ବ୍ଲକରେ ଯେଉଁଭଳି ଭାବରେ ସବୁଠାରୁ ମୌଳିକ ସମସ୍ୟା ଗୁଡ଼ା ରହିଛି, ପିଇବା ପାଣିର ସମସ୍ୟା, ଚାଷୀଙ୍କ ସମସ୍ୟା, ଦାଦନ ସମସ୍ୟା, ଏହି ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାରେ ଲାଗିଛି। ସେଭଳି ଭାବରେ ବିଜେପୁରରେ ଚାଷୀମାନଙ୍କ ସମସ୍ୟା ରହିଛି, ବୁଣାକାରମାନଙ୍କ ସମସ୍ୟା ରହିଛି, ବରପାଲିରେ ମଧ୍ୟ ସେଇଭଳିଆ ସମସ୍ୟା ରହିଛି।
ଏଇ ସମସ୍ୟା ଗୁଡ଼ିକ ଆପଣ ଦେଖନ୍ତୁ ପୁରା ବରଗଡ଼ ଜିଲ୍ଲାରେ ଯେତେବେଳେ 2019 ସାଧାରଣ ନିର୍ବାଚନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେତେବେଳେ ଏ ପ୍ରସଙ୍ଗ ଗୁଡ଼ିକ ଖୁବ୍ ଜୋରଦାରରେ ଆସିଥିଲା ଏବଂ ଅନେକ ଆଶା ପଞ୍ଚମ ପାଳିରେ ନବୀନ ସରକାରଙ୍କ ଠାରୁ ଆଶା ଅନେକ ଗୁଡ଼ିଏ ରହିଛି ଏବଂ ଯେଉଁ ଘୋଷଣା ମାନେ ଯେତେବେଳେ ନବୀନ ବାବୁ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ବିଜେପୁରରେ ଜିତିଥିଲେ, ତା ପୂର୍ବରୁ ଯେଉଁ ଘୋଷଣା ଗୁଡ଼ିକ ସେ କରିଥିଲେ, ସେ ଘୋଷଣା ଗୁଡ଼ିକ କିଭଳି ଭାବରେ ରୂପାନ୍ତରିତ ହୋଇଛି, ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି, ତାକୁ ତର୍ଜମା କରିବାର ସମୟ ବର୍ତ୍ତମାନ ଭୋଟରଙ୍କ ହାତରେ ରହିଛି ଏବଂ ଭୋଟର ସେହି ଅନୁସାରେ ନିଶ୍ଚିତ ରୂପରେ ନିଜର ଭୋଟକୁ ରୂପାୟନ କରିପାରିବେ, ଯାହାଦ୍ୱାରା ଯେଉଁ ପ୍ରାର୍ଥୀ ବିକାଶମୂଳକ ଧାରାରେ ସେମାନଙ୍କୁ ଆଗକୁ ନେଇପାରୁଥିବ ସେ ହିଁ ଜିତିବ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଭୋଟର କହନ୍ତି ଯେ ଭୋଟର ସବୁ ଜାନତା ହେ, ତେଣୁ ସେମାନେ ସବୁ ଜାଣିଛନ୍ତି କିଏ ତାଙ୍କର ବିକାଶ କରିପାରିବ, କିଏ ତାଙ୍କର ରୋଜି ରୋଟି ଦେଇପାରିବ, ତାଙ୍କ ମୁଣ୍ଡ ଉପରେ ଛାତ ଦେଇପାରିବ, ଆଉ ତାଙ୍କର ସମସ୍ୟା, ମୌଳିକ ସମସ୍ୟା ଦୂର କରିପାରିବ, ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ସେଭଳି ଭାବରେ ବେକାରୀ ସମସ୍ୟା, ଏସବୁର ଦୂର କରିବା ପାଇଁ ଯେଉଁଭଳି ଭାବରେ ଯେଉଁଭଳି ଭାବରେ ଯେଉଁ ପ୍ରେଜେଣ୍ଟ ସରକାର ରହିଛି ବା ଯେଉଁ ଇନକମ୍ବେଣ୍ଟ ସରକାର ରହିଛି, ତା ସଫଳ କରିପାରିଛନ୍ତି। ତେଣୁ ମୃଣାଳ, ନିଶ୍ଚିତ ଭାବରେ ଇଏ ତ ରହିଲା, କିନ୍ତୁ ଆମେ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା 6ଟା ପାଇଁ ସିଇଓଙ୍କ ପ୍ରେସ୍ କନଫରେନ୍ସକୁ, କେତେ ପରସେଣ୍ଟ ଭୋଟ ହେଇଛି ଆଉ 24 ତାରିଖ ଦିନ।
ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦ ଭୋଟିଂ ପରସେଣ୍ଟେଜ ହେଇନାହିଁ, ଯେମିତି ଆମେ ମଧ୍ୟ ଆଲୋଚନା କରୁ 56.05%, ଅର୍ଥାତ୍ ଭଲ ପରସେଣ୍ଟେଜ ରହିଛି। ଆଶା କରିବା ସନ୍ଧ୍ୟା 6ଟା ସୁଦ୍ଧା ମାନେ ଅନେକ ଅଗ୍ରଗତି ସେଥିରେ ଘଟିବ।